ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ହାରିବା ପରେ ସୋସିଆଲ ମିଡିଆରେ ମନକଥା କହିଛନ୍ତି କାମଚଳା କ୍ୟାପ୍ଟେନ୍ ରିଷଭ ପନ୍ତ। ଗିଲ୍ଙ୍କ ସ୍ଥାନରେ ଗୌହାଟୀ ଟେଷ୍ଟରେ ଭାରତ ପାଇଁ କ୍ୟାପ୍ଟେନ୍ସି କରିଥିବା ରିଷଭ ପନ୍ତ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ଉପରେ ମୁହଁ ଖୋଲିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ରିଷଭ ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଯେ ଭାରତୀୟ ଖେଳାଳି ଏହି ମୁକାବିଲାରେ ଭଲ ଖେଳ ଖେଳି ନାହାନ୍ତି। ଏହାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ ଯେ ଆମେ 2 ସପ୍ତାହରେ ଭଲ କ୍ରିକେଟ ଖେଳିନାହୁଁ। ଗୋଟିଏ ଟିମ୍ ଓ ବ୍ୟକ୍ତି ଭାବରେ ଆମେ ସବୁବେଳେ ଉଚ୍ଚ ସ୍ତରର ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛୁ ଓ କୋଟି କୋଟି ଭାରତୀୟଙ୍କ ଚେହେରାରେ ଖୁସି ଆଣିବାକୁ ପ୍ରୟାସ କରୁ। କିନ୍ତୁ ଏଥର ଆମେ ଆଶାନୁରୂପ ପ୍ରଦର୍ଶନ କରିପାରିଲୁ ନାହିଁ, ଏଥିପାଇଁ ଆମେ କ୍ଷମା ଚାହୁଁଛୁ। ପନ୍ତ ଆହୁରି ମଧ୍ୟ ଲେଖିଛନ୍ତି, ଭାରତୀୟ ଟିମ୍କୁ ପ୍ରତିନିଧିତ୍ୱ କରିବା ମୋ ପାଇଁ ଜୀବନର ସବୁଠୁ ବଡ଼ ସମ୍ମାନ। ଆମେ ଜାଣିଛୁ ଆମ ଟିମ୍ କେତେ ସକ୍ଷମ ଆଉ କେତେ ନିଷ୍ଠାପର ଭାବନା ରଖନ୍ତି। ଗୋଟିଏ ମ୍ୟାଚ୍ ବା ଗୋଟିଏ ସିରିଜ୍ ଆମକୁ ଦୁର୍ବଳ କରିପାରିବନି, ବରଂ ଆମେ ଏଥିରୁ କିଛି ଶିକ୍ଷା ପାଇଛୁ। ଆଗକୁ ଅନେକ କଠିନ ପରିଶ୍ରମ କରିବୁ, ପୁଣି ଥରେ ଏକାଠି ହେବୁ, ଫୋକସ୍ କରିବୁ ଓ ରିସେଟ୍ କରି ଗୋଟିଏ ଟିମ୍ ହୋଇ କମ୍ବ୍ୟାକ୍ କରିବୁ। ତେବେ ବଡ଼ କଥା ହେଉଛି, ଗମ୍ଭୀରଙ୍କ କୋଚିଂରେ ଭାରତ ଏବେ ସୁଦ୍ଧା ଛଅଟି ଟେଷ୍ଟ ସିରିଜ୍ ଖେଳିଛି। ବାଂଲାଦେଶ ବିପକ୍ଷ ଘରୋଇ ସିରିଜ୍ରେ ଟିମ୍ 2-0ରେ ବିଜୟ ହାସଲ କରିଥିଲା। କିନ୍ତୁ ଏହାପରେ ନ୍ୟୁଜିଲାଣ୍ଡ ଭାରତ ମାଟିରେ 3-0ରେ କ୍ଲିନ୍ ସ୍ୱିପ୍ କରିଥିଲା, ଯାହା ଭାରତୀୟ କ୍ରିକେଟ ଇତିହାସରେ ବିରଳ ଘଟଣା ମଧ୍ୟରୁ ଗୋଟିଏ। ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ 3-1ରେ ପରାଜୟର ସାମ୍ନା କରିଥିଲା। ଏହାପରେ ଇଂଲଣ୍ଡରେ ଖେଳାଯାଇଥିବା ପାଞ୍ଚ ମ୍ୟାଚ୍ ସିରିଜ୍ 2-2ରେ ବରାବର କରିଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ସିରିଜ୍ ଭାରତ 2-0ରେ ଜିତିଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ୍ 0-2ରେ ପରାଜିତ ହେବା ଟିମ୍ର ଦୋଷ ଓ ଦୁର୍ବଳତାକୁ ପଦାରେ ପକାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।